ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ଏ ସାଧୁବାଣୀର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ଶ୍ଲୋକଟି ନେଇଛୁ, କ'ଣ? ନାସ୍ତି ସତ୍ୟ ସମଂ ତପ, ନାସ୍ତି ବିଦ୍ୟା ସମଂ ଚକ୍ଷୁ, ନାସ୍ତି ରାଗ ସମଂ ଦୁଃଖ, ନାସ୍ତି ତ୍ୟାଗ ସମଂ ସୁଖ। ମନେ ରଖିବେ ଆଜ୍ଞା, ସବୁଠୁ ବଡ଼ ଦୁଃଖୀ ସିଏ କିଏ? ଯିଏ ସବୁବେଳେ ରାଗ କରେ, ରାଗିକି ଫଁ ଫଁ ହଉଥାଏ, ତାଠୁ ବଡ଼ ଦୁଃଖୀ ଏ ସଂସାରରେ କେହି ନାହାନ୍ତି। ସବୁଠୁ ବଡ଼ ତପସ୍ୟା କଲା ବାଲା ସିଏ କିଏ? ଯିଏ ସବୁବେଳେ ସତ କହେ, ତାଠୁ ବଡ଼ ତପସ୍ୟା କେହି କରିପାରିବେନି। ସବୁଠୁ ଭଲ ଆଖି ତାର କାର? ଯିଏ ବହୁତ ପାଠ ପଢ଼େ, ତାଠୁ ଭଲ ଆଖି ସଂସାରରେ କାହାର ନାହିଁ। ସବୁଠୁ ସଂସାରରେ ବଡ଼ ସୁଖୀ ସିଏ କିଏ? ଯିଏ ସବୁ କିଛି ତ୍ୟାଗ କରିଦେଇପାରେ, କିଛି ଲୋଭ ନଥାଏ ସଂସାରରେ, ସେଇ କେବଳ ସୁଖୀ। ଆଜି ସଂସାରରେ ସମସ୍ତେ ଦୁଃଖୀ କାହିଁ ହଉଛନ୍ତି? କେବଳ ଲୋଭ ପାଇଁ ନା। ମୋ ଲୋଭ ପାଇଁ ମଣିଷ ହଉଛି ଦୁଃଖୀ। ଯାହାର ଲୋଭ ନାହିଁ ସେ ହଉଛି ସୁଖୀ। କାମନାର ବିନାଶରେ ଦୁଃଖର ବିନାଶ। ମୁଁ ତ କାମନା କରିବିନି, ଦୁଃଖ ଆସିବ କାହିଁକି? ସମସ୍ତେ କହନ୍ତି, କିନ୍ତୁ ଆଜ୍ଞା କାମନା କରନ୍ତି। ଲୋଭଟା ଯିବ କୁଆଡ଼େ? ମଣିଷ ଜନ୍ମ ହେଲା ମାତ୍ରେ ପରା ଲୋଭ ତାକୁ ତା ଚାରିପଟ ବେଢ଼ିକି ରହିଲା, ସେ ଛାଡ଼ିବ କୁଆଡ଼େ? କାମନାକୁ ଆମେ ବିନାଶ କରିବା କେମିତି? ଏ ତ ବହୁତ ବହୁତ ଗହିରିଆ ପାଠ। ହଁ, କିନ୍ତୁ ବାସ୍ତବରେ ଯେଉଁମାନେ କାମନାକୁ ବିନାଶ କରିଦେଇଛନ୍ତି ନା, ମୋର ଲୋଭ ନାହିଁ, ମୁଁ କିଛି ଚାହେଁନି, ସେ ହିଁ ସଂସାରରେ ସୁଖୀ। ଯୋଉଠି ଲୋଭ ଥାଏ, କାମନା ଥାଏ, ଦୁଃଖ ସେଇଠି ଥାଏ। ତ୍ୟାଗ କରିଦିଅନ୍ତୁ ସବୁ କିଛି। ତ୍ୟାଗ ଠାରୁ ବଳି ବଡ଼ ସୁଖ ସଂସାରରେ କିଛି ହିଁ ନାହିଁ। ଗୋଟେ ସୁନ୍ଦର କଥା କହିବି ଆପଣମାନଙ୍କୁ। ଜିମୂତ କେତୁ ବୋଲି ଜଣେ ରାଜା ଥିଲେ। ରାଜାଙ୍କ ନାଁ ହେଉଛି ଜିମୂତ କେତୁ। ଏ ଯୋଉ ଜିମୂତ କେତୁ ରାଜା, ପୁଅ ବଡ଼ ହେଲାଣି, ମନେ ମନେ ଚିନ୍ତା କଲେ, ମଣିଷ ଜୀବନଟା କ'ଣ ଏଇଆ? ଛୁଆ ଥିଲି, ରାଜା ଭାବିଲେ, ଛୁଆ ଥିଲି, ଯୁବକ ହେଲି, ବିବାହ କଲି, ଘରଣୀଟିଏ ଘରକୁ ଆଣିଲି, ରାଜ୍ୟର ରାଜା ହେଲି, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଲି, ଏତେ ବଡ଼ ସମ୍ମାନର ଅଧିକାରୀ ହେଲି, ସାରା ରାଜ୍ୟରେ ମୋତେ ହାଁ ଜି ହାଁ ଜି ସମସ୍ତେ କହିଲେ, ସମସ୍ତେ କରପତ୍ର ଯୋଡ଼ିକି ରହିଲେ, ଅର୍ଥ, ମାନ, ଯଶ, ଗୌରବ, ପ୍ରତିଷ୍ଠା ସବୁକିଛି ମୋ ପାଖରେ ରହିଲା। ଭୋଗି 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 ଭୋଗ ସକଳ, ସରି ସରି ସରେ ସ୍ୱର୍ଗେ ତା ଫଳ। ଜଣେ ସାଧୁ ଲେଖିଥିଲେ କଥା। ଭୋଗି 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 ଭୋଗ ସକଳ, ଯେତେ ପ୍ରକାର ଭୋଗ ଅଛି ସବୁ ଭୋଗି ସାରିବା ପରେ ସରି ସରି ସରେ ସ୍ୱର୍ଗେ ତା ଫଳ। ସବୁ ସରିବା ପରେ ଶେଷରେ ଇଚ୍ଛା କରିବ ସ୍ୱର୍ଗ ସୁଖ, ଯାହା ପାଇଗଲୁ ତାପରେ ଆଉ କ'ଣ ଅଛି ନା। ଯେତେ କାମନାକୁ ଆପଣ ଯେତେ ଲମ୍ବେଇବେ, ସେ ସେତେ ଲମ୍ବି ଲମ୍ବିକା ଯିବ। ଆଶା ବୈତରଣୀ ମନୋରଥ ଜଳ। ମଣିଷର ଆଶା ହେଉଛି ବୈତରଣୀ ନଦୀ। ହଁ, ମନେ ରଖିବେ ଏ କଥା। ଯେତେ ଆଶା କରିବେ ନା, କାମନା ସେତେ ବଢ଼ିବ। ଆଉ ଯେତେ କାମନା ବଢ଼ିବ ସେତେ ଦୁଃଖ ବଢ଼ିବ। ଯେତେ ଦୁଃଖ ବଢ଼ିବ ସେତେ କ୍ରୋଧ ଆସିବ। ହଁ, କ୍ରୋଧ ଆସିବ, ତାପରେ ରୋଗ ଗ୍ରାସ କରିବ। ରୋଗ ଗ୍ରାସ କଲା ପରେ ମୃତ୍ୟୁ ମୁଖକୁ ଯିବେ। ଏଇ ତ ସଂସାରର ନିୟମ। ରାଜା ଚିନ୍ତା କଲେ, ଆଉ କ'ଣ ମୋର ଦରକାର? ରାଜା ହେଲି, ଏତେ ଗୁଡ଼ାଏ ପ୍ରଜା ମୋ ଅଧୀନରେ ରହିଲେ, ସମସ୍ତେ ଆଜ୍ଞା ମଣିମା କରିକି ମୁଣ୍ଡିଆ ମାରୁଛନ୍ତି, ଏତେ ସମ୍ପତ୍ତିର ମାଲିକ, କ'ଣ ଅଛି ମୂଲ୍ୟ?
ଚିନ୍ତା କଲେ, କହିଲେ ନାଇଁ, ମୋତେ ଯୋଉ ହରି ପଠେଇଛନ୍ତି ଏ ସଂସାରକୁ, ମୁଁ ତାଙ୍କ ପାଇଁ କ'ଣ କରିଛି? ଯାହାଙ୍କ ପାଇଁ ମୁଁ ଆଜି ମର୍ତ୍ତ୍ୟେ ମାନବ ଦେହ ବହିଛି, ତାଙ୍କ ପାଇଁ ମୁଁ କରିଛି କ'ଣ? ତାଙ୍କ ପାଇଁ କିଛି କରିବା। କାହିଁକି? ଆପଣ 1ଠୁ 100 ପର୍ଯ୍ୟନ୍ତ ଗଣନ୍ତୁ ଆଜ୍ଞା, ବୟସ ଆପଣଙ୍କୁ କହିଦେବ କୋଉଦିନ ଏକା ହେବେ ଆପଣ। ସ୍ତ୍ରୀ, ଛୁଆ, ପିଲା, ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକି ଏକା ହେଇଯାଆନ୍ତୁ ଏବଂ ଏକା ହେଲା ପରେ ବନକୁ ଯାଆନ୍ତୁ। ସେ ସଂଖ୍ୟାଟା କେତେ? 50 ପରେ ଏକା ବନ। ଯଦି 50 ଡେଇଁଲା, 50 ଡେଇଁଲା ପରେ ସଂସାରକୁ ଡେଇଁ ଯାଆନ୍ତୁ ଆପଣ। ତା ବୋଲି ସଂସାର ଛାଡ଼ିକି ବନକୁ ପଳେଇବେ, ଜଙ୍ଗଲକୁ? ନାହିଁ, ସଂସାରରେ ରହନ୍ତୁ, କିନ୍ତୁ ଏତେ ଓତପ୍ରୋତ ଭାବରେ ଜଡ଼ିତ ହୁଅନ୍ତୁନି ସଂସାର ସାଙ୍ଗରେ। ଏକା ହେଇଯାଆନ୍ତୁ, ନଚେତ୍ ବନକୁ ଯାଆନ୍ତୁ। ଜଙ୍ଗଲକୁ ଯିବା ଦରକାର ନାହିଁ, ଘରକୁ ଅରଣ୍ୟ ସଦୃଶ କରିଦିଅନ୍ତୁ, ନିଜ ମନକୁ ମାରି ଦିଅନ୍ତୁ, ଭଗବାନଙ୍କ ପାଦରେ ମନକୁ ନିବେଶ କରେଇ ଦିଅନ୍ତୁ। କାହିଁକି ଏ କଥା କହିଲି? ଏ ରାଜା ଚିନ୍ତା କଲେ, କହିଲେ ମୁଁ ପଳେଇବି ବାନପ୍ରସ୍ଥ, ଆଉ ରାଜ୍ୟ ଭଲ ଲାଗୁନି। ବୈରାଗ୍ୟ ଆସିଗଲା ରାଜାଙ୍କର, ସାଙ୍ଗରେ ରାଣୀକୁ ଧରିଲେ, ଚାଲିଲେ ରାଜା। ହଁ, ଗଲାବେଳେ ପୁଣି ଚିନ୍ତା କଲେ, ମୋ ପୁଅ ଯଦି ଥାନ୍ତା ଘରେ ସେ ମୋତେ ଛାଡ଼ି ନଥାନ୍ତା। ପୁଅ ତ ବଡ଼ ହେଲାଣି ନା, ସେ ରାଜ୍ୟ ସମ୍ଭାଳିବ, ଅସୁବିଧା କ'ଣ? ଆଜ୍ଞା ମାନେ, ଭାଗବତର ଗୋଟେ ପଦ ଅଛି, ପୁତ୍ର ନିବେଶୀ ପତ୍ନୀ ପାଶ ଅଥବା ଚଳିବ ସନ୍ନ୍ୟାସ। କେତେ ପ୍ରକାର ଅର୍ଥ ତାକୁ କରନ୍ତି। ପୁତ୍ର ନିବେଶୀ ପତ୍ନୀ ପାଶ। ଜଣେ ପଣ୍ଡିତ କହିଲେ ପୁଅକୁ ନିଜ ସ୍ତ୍ରୀକୁ ପାଖରେ ଛାଡ଼ିଦେବ, ମାନେ ମୁଁ ବୁଢ଼ା ହେଇଗଲି, ମୋ ସ୍ତ୍ରୀ ବୁଢ଼ୀ ହେଇଗଲା, ବାସ୍ ମୋ ପୁଅକୁ ଡାକିବି, ପୁଅରେ ତୋ ମା କଥା ତୁ ବୁଝିବୁ, ମୁଁ ଯାଉଛି। ନାଇଁ, ଆଉ ଜଣେ ଥିଲେ କହିଲେ ପୁତ୍ର ନିବେଶୀ ପତ୍ନୀ ପାଶ। ପତ୍ନୀ ମାନେ ପୁଅଟି ବଡ଼ ହେଇଗଲା, ତାକୁ ବାହାଚୋରା କରେଇ ଦେବେ, ତା ସଂସାର ସିଏ ସମ୍ଭାଳିବ, ଆପଣ ବାନପ୍ରସ୍ଥ ନେଇଯିବେ। ଯାହା ହଉନା କାହିଁକି, କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ସନ୍ତାନମାନେ ବଡ଼ ହେଲା ପରେ ସେମାନଙ୍କ ସଂସାର ଦାୟିତ୍ୱ ସେମାନେ ବୁଝିବା ପରେ ଆପଣମାନେ ସେଥିରୁ ଓହରି ଯିବା ଦରକାର। ଏବଂ ଯିଏ ଆମକୁ ପଠେଇଛି ତା ପାଇଁ କିଛି କାମ କରିବା ଦରକାର। ଏଇଟା ନିୟମ। ମୁଁ ଦିନେ ପଚାରିଲି ଜଣେ ବୁଢ଼ାଙ୍କୁ, ବୋଲି ଏଇ ସକାଳୁ ଶୀତରେ ଶୀତରେ ଯେଉଁ ନାତି ନାତୁଣୀ ଛାଡ଼ିବାକୁ ଯାଉଛ? କହିଲା କ'ଣ କରିବି, ପୁଅ ବୋହୂ ତ ଶୋଇଛନ୍ତି, କ'ଣ କରିବି ଆଉ। ମୁଁ ଯେଉଁଦିନ ତମେ ମରିଯିବ ତାପରେ କିଏ ନେବ ଛାଡ଼ିବାକୁ? ସେ କଥା ମୁଁ ଆଉ ଜାଣିଛି। ବୋଲି ତାହେଲେ କୋଉଦିନ ଜାଣିବ? 70 ବର୍ଷ ହେଲାଣି ଜାଣିପାରିଲନି, ଆଉ ଜାଣିବ କୋଉଦିନ? ରାଜା ଜୀମୂତକେତୁ ଚିନ୍ତା କଲେ, କହିଲେ ନାଇଁ, ସବୁ ଛାଡ଼ିଲେ ଚାଲିଲେ। କିନ୍ତୁ ପୁଅ ଘରେ ନଥିଲା। ଯେତେବେଳେ ପୁଅ ଫେରିଲା, ଶୁଣିଲା ବାପା ମା ପଳେଇଲେଣି ତପସ୍ୟା କରିବାକୁ ଜଙ୍ଗଲକୁ, ରାଜ୍ୟ ଦାୟିତ୍ୱ ତା ମୁଣ୍ଡ ଉପରେ ପଡ଼ିବ। ପୁଅ ଏଇଠି ଚିନ୍ତା କଲା, କହିଲା ହୋ ବାପା ମୋତେ ଲୋଭ ଦେଖେଇଛନ୍ତି, ରାଜ୍ୟର ଲୋଭ। ଏ ରାଜ୍ୟରେ ଯଦି ମୁଁ ରାଜା ହେଇକି ରହିବି, ଲୋଭରେ ରହିଯିବି, ରାଜା ହେଇଯିବି, ରାଜା ହେଇଗଲା ପରେ ହଁ ସରିଯିବ ସବୁ, ଆଉ ନାଇଁ କ'ଣ ମିଳିବ ମୋତେ ସିଂହାସନରୁ? ମୋ ବାପା ମାଙ୍କ ପାଦ ହିଁ ମୋ ପାଇଁ ସିଂହାସନ, ତାଠୁ ବହୁତ ବଡ଼। ପୁଅ ଡାକିଲା ମହାମନ୍ତ୍ରୀକି, ମହାମନ୍ତ୍ରୀ ରାଜ୍ୟ ଦାୟିତ୍ୱ ତମକୁ ଲାଗିଲା, ମୁଁ ଚାଲିଲି, ମୁଁ ରାଜା ହେବିନି। ମନ୍ତ୍ରୀ କହିଲା ଆଜ୍ଞା ରାଜା କିଏ ହବ? କହିଲା ତମେ ବୁଝାଅ, ମୁଁ ହେବିନି, ମୋ ବାପା ମା ଯୋଉଠି ମୁଁ ଯିବି ସେଇଠିକି। ଦେଖନ୍ତୁ ଚିନ୍ତାଧାରା କେମିତି। ପୁଅ ଚାଲିଲା, ବାପା ମା ଯୋଉଠି ଜଙ୍ଗଲରେ ଅଛନ୍ତି, ଚାଲିଲା ପୁଅ। କ'ଣ ହେଲା ତାପରେ? ବାପ ପୁଅ ଏକାଠି ହେଇଗଲେ। ଦେଖନ୍ତୁ ପିତୃଭକ୍ତିଟା କେମିତିଆ, ଆଉ ତ୍ୟାଗଟା ମଣିଷକୁ କ'ଣ କରିପାରେ, କେତେ ଉପରକୁ ନେଇପାରେ ତ୍ୟାଗ। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ପୁଅ ରାଜା ନ ହେଇକି ବାପ ପଛେ ପଛେ ଚାଲିଲା। ଦେଖ, ଯାଇକି ଜଙ୍ଗଲରେ ଠାବ କଲା ବାପା ମାଙ୍କୁ। ବାପା ମା ଛୋଟିଆ ଆଶ୍ରମଟିଏ କରିଛନ୍ତି, ସେଇଠି ଅଛନ୍ତି, ତପସ୍ୟା କରୁଛନ୍ତି। ପୁଅ ଯାଇ ପହଞ୍ଚିଲା, ବାପା ଅନେଇଲେ, କୁଆଡ଼େ ଆଇଲୁ? ପୁଅ କହିଲା, ବାପା, ଉଦ୍ଧବ କୃଷ୍ଣକୁ ସେଦିନ କହିନଥିଲେ, କୃଷ୍ଣ କହିଲେ ଉଦ୍ଧବରେ ଆଶ୍ରମ ନାମ ବଦରିକା, ଉଦ୍ଧବ ଚଳ ତୁହି ଏକା। ଉଦ୍ଧବ ପଳାରେ ଆଶ୍ରମକୁ। କାହିଁ କହିଲୁ ନା ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ।
ମନେ ରଖ ଉଦ୍ଧବ, ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ତ ଶିରୀ। ଉଦ୍ଧବ ପଳାରେ ବଦ୍ରିକାକୁ, ଏଠି ରହନି। ଉଦ୍ଧବ ଏଇଠି ହାତ ଯୋଡ଼ିକି କହିଲା, ଠାକୁରେ, ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା। ଯୋଉ ବଦ୍ରିକାକୁ ମତେ ପଠଉଛ ଠାକୁରେ, ତମ ପାଦଠୁ କ'ଣ ସେ ଆଶ୍ରମ ଏତେ ବଡ଼? ଏଇଠି କହିଲା ପୁଅ ତା ବାପାକୁ, କହିଲା, ବାପା, ଯୋଉ ସିଂହାସନରେ ମତେ ବସିବାକୁ ତମେ ଛାଡ଼ି ଦେଇକି ଆସିଲ, ତମ ପାଦ ରୂପକ ସିଂହାସନଠୁ କ'ଣ ସେ ସିଂହାସନଟା ଏତେ ବଡ଼? ତମେ ଯୋଉଠି ମୁଁ ସେଇଠି। ବାପ କହିଲା, ରହ। ରହିଲା ପୁଅ। ବାପା ମାଙ୍କର ସେବା କରେ, ତପସ୍ୟାରେ ସାହାଯ୍ୟ କରେ। ପୁଅ ସେଇଠି ରହିଲା। ଭାସି ଯାଉ ରାଜ୍ୟ, ସଂସାର ଭାସି ଯାଉ, ଆରେ ମୋ ଠାକୁର ତମ ପାଖରେ ଅଛନ୍ତି। ଏମିତି କିଛି ଦିନ ଚାଲିଗଲା। ଦିନେ ପୁଅ, ଏ ପୁଅର ନାଁ କ'ଣ ଜାଣିଛନ୍ତି? ବାପ ନାଁ ସିନା ଜିମୂତ କେତୁ, ପୁଅଟିର ନାଁ ଜିମୂତ ବାହନ। ଏ ପୁଅ ଦିନେ ବୁଲୁ ବୁଲୁ ଜଙ୍ଗଲରେ ଶୁଣିଲା ଜଣେ କିଏ କଇଁ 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 ହେଇକି କାନ୍ଦୁଛି। କହିଲା, କିଏ କାନ୍ଦୁଛି? ତାପରେ କ୍ଷତ୍ରିୟ ଛୁଆ, ଗୋଟେ ସ୍ତ୍ରୀର କଣ୍ଠସ୍ୱର, ସ୍ତ୍ରୀର କାନ୍ଦଣା, ସ୍ତ୍ରୀ ଭଳିଆ କଣ୍ଠ ଶୁଭୁଛି, କିଏ କାନ୍ଦୁଛି? କାନ୍ଦଣା ସ୍ୱରକୁ ଲକ୍ଷ୍ୟ କରି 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 ଗଲା। ଯାଇ ଯେତେବେଳେ ପହଞ୍ଚିଲା, ଦେଖିଲା ନାଗମାତା, ଗୋଟେ ନାଗମାନଙ୍କର ମା ଯିଏ ନାଗମାତା, ସିଏ ବସି କାନ୍ଦୁଛି। ଅନେଇଲେ ଜିମୂତ ବାହନ, ମା କାନ୍ଦୁଛ କାହିଁକି? ଏଇଠି ନାଗମାତା କହିଲେ, ତମେ କିଏ ବାପା ମୁଁ ଜାଣିନି, କିନ୍ତୁ ଶୁଣ, ଆଜି ମୋ ପୁଅ ମରିବ, ମୁଁ ମା କାନ୍ଦିବିନି କ'ଣ ହସିବି? ଜିମୂତ ବାହନ ବୁଝିପାରିଲେନି, କ'ଣ ହେଇଛି ମା, ମତେ ଟିକେ ବୁଝେଇକି କୁହ। ଏଇଠି ମା କହୁଛି, କହିଲା, ଶୁଣ ପୁଅ, ଗରୁଡ଼ ସର୍ପମାନଙ୍କୁ ଭକ୍ଷଣ କରେ, ସାପମାନଙ୍କୁ ଗରୁଡ଼ ଖାଏ, କିନ୍ତୁ ସତ କହିବାକୁ ଗଲେ ସାପ ଏବଂ ଗରୁଡ଼ ଏମାନେ ଦି ଭାଇ। ହଁ, ଜଣେ ହେଲେ କଦ୍ରୁଙ୍କ ସନ୍ତାନ, ଆଉ ଜଣେ ହେଲେ ବିନତାଙ୍କ ସନ୍ତାନ। ଉଭୟଙ୍କର ବାପା ହେଉଛନ୍ତି ଜଣେ, ତାଙ୍କ ନାଁ ଋଷି କଶ୍ୟପ। କୌଣସି କାରଣରୁ କଦ୍ରୁ ବିନତାଙ୍କର ଝଗଡ଼ା ଭିତରୁ ଗରୁଡ଼ ହେଇଯାଇଛି ବୈରୀ ସାପମାନଙ୍କର, ଯୋଉଠି ଦେଖୁଛି ଗୋଡେଇକି ଖାଉଛି। ତେଣୁ ଗରୁଡ଼ ଯେତେବେଳେ ଉତ୍ପାତ କଲା ଆମ ସର୍ପପୁରୀରେ, ମା କହୁଛି, ସବୁ ସାପମାନେ ବସିକି ସ୍ଥିର କଲେ, ଗରୁଡ଼କୁ ଡକେଇଲେ, କହିଲେ, ଶୁଣ, ଗୋଟେ କାମ କର, ଆମେ ପ୍ରତ୍ୟେକ ଦିନ ତମ ଖାଇବା ପାଇଁ ଗୋଟିଏ ସାପ ପଠେଇବୁ, ପ୍ରତ୍ୟେକ ଦିନ ତମେ ତାକୁ ଖାଇବ, ଚାଲିଯିବ। ତମେ ନୀତି ଆସିକି ସମସ୍ତଙ୍କୁ ଖଣ୍ଡିଆ ଖାବାରା କରିବା ଦରକାର ନାହିଁ, ଆମେ ନୀତି ଜଣକୁ ପଠେଇବୁ। ଗରୁଡ଼ କହିଲା, ଠିକ ଅଛି। କୋଉଠି ନା ମଳୟାଚଳ ପର୍ବତ ଉପରେ ପ୍ରତ୍ୟେକ ଦିନ ଗୋଟିଏ ସର୍ପ ଯିବ, ନାଲି ବସ୍ତ୍ରଟି ଢଙ୍କେଇ ହବ, ସେ ପର୍ବତ ଉପରେ ବସିବ, ତମେ ଆସିବ, ତାକୁ ଟେକି ନବ, ବାସ୍ ଖୁମ୍ପରେ ଖୁମ୍ପୁ ଖୁମ୍ପି ଖାଇବ। ହେଲା ଯେ ତୁ ମା କାନ୍ଦୁଛୁ କାହିଁକି? ଜିମୂତ ବାହନ ପଚାରିଲେ। ମା କହିଲା, ମୋର ଗୋଟେ ବୋଲି ପୁଅରେ ବାପା, ତା ନାଁ ହଉଛି ଶଙ୍ଖଚୂଡ଼, ଆଜି ତା ପାଳି ପଡ଼ିଛି। କ'ଣ କହୁଛୁ ମା? ମୁଁ ଚାହୁଁନି ପୁଅକୁ ହରେଇବାକୁ, କିନ୍ତୁ ଉପାୟ ତ ନାହିଁ ନା। ସମସ୍ତେ ମରୁଛନ୍ତି, ସମସ୍ତଙ୍କ ପରିବାରରୁ ଜଣେ ଜଣେ ନୀତି ଯାଉଛନ୍ତି, ମୋ ପରିବାରରେ ଆଜି ପାଳି ପଡ଼ିଛି, ମୁଁ ପଠେଇବିନି କେମିତି? କିନ୍ତୁ ଯାହା ହେଲେ ବି, ମୁଁ ନାଗ ହେଲେ ବି ମୁଁ ତ ଗୋଟେ ମା ନା, ମୋ ଅନ୍ତର ସେଇଥିପାଇଁ କାନ୍ଦୁଛି। ଜିମୂତ ବାହନ ଠିଆ ହେଇଥିଲେ, କହିଲେ, ମା, ମୁଁ କଥା ଦଉଛି ତୋ ପୁଅ ମରିବନି। ଶୁଣ, ମଳୟ ଶିଖରୀ ପର୍ବତ ଉପରେ ତ ଅପେକ୍ଷା କର, ବ୍ୟସ୍ତ ହନି, ତୋ ପୁଅକୁ ତୁ ପଠାନି, ତୋ ପୁଅ ବଦଳରେ ମୁଁ ଯାଉଛି ତାର ଖାଦ୍ୟ ହବା ପାଇଁ, ତୁ ବ୍ୟସ୍ତ ହନି। ବୁଢ଼ୀ ହାଁ ହାଁ କହୁ କହୁ ଚାଲିଗଲେ ଜିମୂତ ବାହନ। ଆଜ୍ଞା, ମଳୟାଚଳ ପର୍ବତ ଉପରେ ଯୋଉ ନାଲି ବସ୍ତ୍ରଟା ଢଙ୍କେଇ ହେଇକି ସାପମାନେ ଶୁଅନ୍ତି, ସେଇ ନାଲି ବସ୍ତ୍ରଟି ଢଙ୍କେଇ ହେଇ ନିଜେ ସାପଙ୍କ ଭଳି ହେଇକି ଶୋଇପଡ଼ିଲେ। ଆସିଲା ପକ୍ଷୀରାଜ ଗରୁଡ଼। ସିଏ କ'ଣ ଜାଣେ, ପ୍ରତିଦିନ ସାପ ନାଲି ବସନ ଢଙ୍କେଇକି ଶୁଅନ୍ତି, ଇଏ ବି ଢଙ୍କେଇକି ଶୋଇଛି ଆଜି ବି, ସିଏ କ'ଣ ଜାଣେ? କଲା କ'ଣ, ଧରିଲା ଚଞ୍ଚୁରେ, ଦି ଚଞ୍ଚୁରେ ଏମିତି ଧରିଲା, ଉଡ଼ି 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 ଚାଲିଲା। ଏମିତି ଚଞ୍ଚୁରେ ଅଛନ୍ତି ଜୀମୂତ ବାହନ, ଚାଲିଲା ଉଡ଼ି ଉଡ଼ି। ଗଲାବେଳେ ସିଏ ଯୋଉଠି ନେଇକି ବସିକି ଖୁମ୍ପ ମାରିବ, ଯେତେବେଳେ ଉଡ଼ି ଉଡ଼ି ଯାଉଛି, ଜୀମୂତ ବାହନଙ୍କ ମୁଣ୍ଡରେ ପଗଡ଼ିଟେ ଅଛି। ଦେଖନ୍ତୁ, ତାଙ୍କ ବାପ ମା ଯୋଉ ଆଶ୍ରମରେ ରହିକି ତପସ୍ୟା କରୁଛନ୍ତି, ଗରୁଡ଼ ଯେତେବେଳେ ଉଡ଼ି ଉଡ଼ି ଯାଉଛି, ଏମିତି ଚଞ୍ଚୁରେ ଧରିଛି, ଠିକ୍ ସେଇ ଆଶ୍ରମ ପାଖରେ ବାପା ମାଙ୍କର କି କଲ୍ୟାଣ ଅଛି ଦେଖନ୍ତୁ। ଠିକ୍ ଆଶ୍ରମ ଉପର ଦେଇକି ଉଡ଼ିକି ଗଲା ଯେତେବେଳେ, ଜୀମୂତ ବାହନଙ୍କ ମୁଣ୍ଡରୁ ପଗଡ଼ିଟା ଖସି ପଡ଼ିଲା ଏବଂ ସେ ପଗଡ଼ିଟା ପଡ଼ିଲା ତା ବାପା ଯୋଉଠି ବସିଥିଲେ, ବାପାଙ୍କ ପାଦ ତଳେ ପଡ଼ିଲା ପଗଡ଼ି। ବାପା ପଗଡ଼ିକୁ ଅନେଇଲେ, ଇଏ ତ ମୋ ପୁଅର ପଗଡ଼ି, ଇଏ ଏଠି କେମିତି ଆଇଲା? ଉପରକୁ ଅନେଇଲେ, କିଛି ଦେଖିପାରିଲେନି, କିଛି ଜାଣିପାରିଲେନି, କ'ଣ ହେଲା ଇଏ ଚିନ୍ତା କରୁଛନ୍ତି। ଏତିକି ବେଳେ ଶଙ୍ଖଚୂଡ଼ ଯୋଉ ସାପର ପାଳି ଥିଲା, ଯାହା ବଦଳରେ ଜୀମୂତ ବାହନ ଯାଇଛନ୍ତି, ଏ ଶଙ୍ଖଚୂଡ଼ ଆସି ତା ମା ପାଖରୁ ଯେତେବେଳେ ସବୁ ଶୁଣିଲା, ଶଙ୍ଖଚୂଡ଼ ଆସିକି ଆଶ୍ରମରେ ପହଞ୍ଚିଲା। ବାପା ପଗଡ଼ି ଧରିକି ଭାବୁଛନ୍ତି ପଗଡ଼ି କାହାର। ଶଙ୍ଖଚୂଡ଼ ପହଞ୍ଚି ଯାଇକି କହୁଛି, କ'ଣ ଭାବୁଛନ୍ତି ଆଜ୍ଞା? ଏ ପଗଡ଼ି ହେଉଛି ଆପଣଙ୍କ ପୁଅର। ରାଜା ଚିନ୍ତା କଲେ, କହିଲେ ହଁ, ମୁଁ ତ ଭାବୁଥିଲି ମୋ ପୁଅର ବୋଲି, କିନ୍ତୁ ଏଠି କେମିତି ପଡ଼ିଲା? ଶଙ୍ଖଚୂଡ଼ ସବୁ କହିଲା, କହିଲା ହେ ମହାରାଜ, ଆପଣ ଏମିତିଆ ଗୋଟିଏ ପୁତ୍ର ପାଇଛନ୍ତି ଯୋଉ ପୁତ୍ର ସାରା ସଂସାରରେ କୀର୍ତ୍ତିର ଆଲୋକ ଜଳେଇ ଦବ। ହଁ, କହିଲା ମାନେ? କହିଲା ଶୁଣନ୍ତୁ ମହାରାଜ, ଦୁଃଖଦାୟକ କଥାଟିଏ ମୁଁ କହୁଛି ଆପଣଙ୍କୁ। ନା କ'ଣ? ନା ଆଜି ମୋର ପାଳି ଥିଲା, ଗରୁଡ଼ ଆଜି ମତେ ଖାଇବା କଥା, କିନ୍ତୁ ମୋ ମାର କାନ୍ଦଣା ଦେଖି ଆପଣଙ୍କ ପୁଅ ଜୀମୂତ ବାହନ ସହିପାରିଲେନି। ତେଣୁ ଆମ ଦୁଃଖକୁ ନିଜ ମୁଣ୍ଡ ଉପରକୁ ନେଇଯାଇ ଜୀମୂତ ବାହନ କହିଲେ, ମୁଁ ଯାଉଛି ତା ବଦଳରେ ଗରୁଡ଼ର ଖାଦ୍ୟ ହେବି। ଏଇଆ କହି ଜୀମୂତ ବାହନ ଯାଇଛନ୍ତି। ଗରୁଡ଼ ନେଇକି ଗଲାବେଳେ ବୋଧେ ତାଙ୍କ ମୁଣ୍ଡରୁ ପଗଡ଼ିଟି ଖସି ପଡ଼ିଛି। ରାଜା ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ଗୋଟେ ଆଖିରୁ ଲୁହ ଟୋପେ ଝରିଲା ରାଜାଙ୍କର, ଆଉ ଗୋଟେ ଆଖି ଆନନ୍ଦରେ ହସି ଉଠିଲା। କାହିଁକି? ଏଇ ଯୋଉ ଲୁହ ଟୋପାଟା ଝରିଲା, ଏ ଟୋପାଟା ପୁତ୍ର ସ୍ନେହର ଲୁହ। ପୁଅ ପ୍ରତି ଯୋଉ ସ୍ନେହ, ତାରି ଲୁହ। ଆଉ ଯୋଉ ଏପଟ ଆଖିରୁ ଯୋଉ ଲୁହ ଟୋପାଟା ଝରିଲା ନା, ସେଇଟା ଆନନ୍ଦର ଲୁହ। କାହିଁକି? ଧନ୍ୟରେ ପୁଅ, ଜଣଙ୍କ ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନକୁ ବି ବାଜି ଲଗେଇଦେଲୁ। ଆକୁ ହିଁ କହନ୍ତି ପୁତ୍ର। ଆଉ ତୋ ଭଳିଆ ପୁଅ ସମସ୍ତଙ୍କୁ ମିଳୁରେ ବାପା। ଏଇଟା ଆନନ୍ଦର ଅଶ୍ରୁ। ଆଉ ଏପଟ ଅଶ୍ରୁଟା, ମନା କରୁଥିଲି କାହିଁକି ଆସୁଥିଲୁ ଆମ ପାଖକୁ, ମୁଁ ଜାଣିଛି ତୋ ଗୁଣ, କାହାରି ଦୁଃଖ ତୁ ସହିପାରୁନା। ଯେତେ ହେଲେ ଜନ୍ମ କରିଛନ୍ତି ନା ବାପା ମା, ଅଧୈର୍ଯ୍ୟ ହେଇ ପଡ଼ିଲେ। କ'ଣ କରିବା? ଶଙ୍ଖଚୂଡ଼ କହିଲା କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଜାଣିଛି ଗରୁଡ଼ ନେଇକି କୋଉ ପାହାଡ଼ ଉପରକୁ ଯାଇଛି, ମୁଁ ଜାଣିଛି ଯୋଉଠି ସିଏ ଚଞ୍ଚୁ ମାରିକି ଖାଇବ। ମୋ ସହିତ ଆସନ୍ତୁ ସମସ୍ତେ, ଚାଲନ୍ତୁ ଯିବା, ମୁଁ ଯାଇକି ପହଞ୍ଚିବି, ଗରୁଡ଼କୁ କହିବି ସିଏ ତମର ଖାଦ୍ୟ ନୁହଁ, ମୁଁ ତମର ଖାଦ୍ୟ, ମୋତେ ଖାଅ, କିନ୍ତୁ ତାଙ୍କୁ ଛାଡ଼ିଦିଅ। ବାପ ମା ଏବଂ ଶଙ୍ଖଚୂଡ଼ ଏମାନେ ସମସ୍ତେ ଚାଲିଲେ ଯୋଉ ପାହାଡ଼ ଉପରେ ଗରୁଡ଼ ଥିଲା। ଏମାନେ ଯାଉଛନ୍ତି, ଗରୁଡ଼ କ'ଣ କରୁଛି ଏଣେ? ଚଞ୍ଚୁରେ ଧରିକି ଆଣି, ଲାଲ ବସ୍ତ୍ର ତ ଢଙ୍କେଇଛନ୍ତି ନା, ଚଞ୍ଚୁରେ ଧରିକି ଆଣି ଥୋଇଦେଲା। ଥୋଇ ଦେଇ ସାରି ଖୁମ୍ପ ମାରିଲା, ଗଳିଗଲା, ଖଣ୍ଡେ ମାଂସ ନେଇ ଆସିଲା, ଖାଇଲା। ଏବଂ ମାଂସ ଖଣ୍ଡଟି ଖାଇ ପୁଣି ଖୁମ୍ପ ମାରିଲା, ପୁଣି ଖାଇଲା, ପୁଣି ଖୁମ୍ପ ମାରିଲା, ପୁଣି ଖାଇଲା। ରକ୍ତ ଜୁଡ଼ୁବୁଡ଼ୁ ହେଇଗଲା ଦେହ ସାରା, ସବୁଆଡ଼େ ଖଣ୍ଡିଆ, ସବୁଆଡ଼େ ଗାତ ହେଇଗଲା ଦେହ ସାରା, ମୁମୂର୍ଷୁ ଅବସ୍ଥା ଯେ କିନ୍ତୁ ଚୁପ୍ କି ପଡ଼ିଛନ୍ତି। ଗରୁଡ଼ ଏଇଠି ଠିଆ ହେଇକି ଭାବିଲା, ଆଉ ଖୁମ୍ପ ମାରିନି, ସେତେବେଳକୁ ମୁମୂର୍ଷୁ ଅବସ୍ଥା ହେଇସାରିଲାଣି ନା। ମନେ ମନେ ଗରୁଡ଼ ଭାବିଲା, କହିଲା ହେ, ମୁଁ ଯେତେବେଳେ ଏତେ ସାପ ଖାଇଲିଣି, ଯୋଉ ସାପକୁ ମୁଁ ଖାଏ ସେ ସାପ ଥଣ୍ଟ ମାରିଲା ମାନେ ଚିତ୍କାର କରେ, ମୋତେ ଛାଡ଼ିଦିଅ, ମୋତେ ବଞ୍ଚାଅ, ମୋତେ ଛାଡ଼ିଦିଅ, ମୋତେ ବଞ୍ଚାଅ, ଏମିତି ଚିତ୍କାର କରେ। କିନ୍ତୁ ଇଏ ତ ଚିତ୍କାର କରୁନି। ତାପରେ ଆଉ ଗୋଟେ କଥା, ମୁଁ ଏତେ ସର୍ପମାନଙ୍କର ମାଂସ ଖାଇଛି, ଏତେ ସର୍ପମାନଙ୍କର ରକ୍ତପାନ କରିଛି, କିନ୍ତୁ ଆ ରକ୍ତର ସ୍ୱାଦ ଅଲଗା, ଆ ମାଂସର ସ୍ୱାଦ ଅଲଗା, କାହିଁକି? ଇଏ କିଏ? ଏମିତି ଗରୁଡ଼ ଭାବିଲା ବେଳେ ଜୀମୂତ ବାହନ ମୁମୂର୍ଷୁ ଅବସ୍ଥାରେ କ୍ଷୀଣ କଣ୍ଠରେ, କାହିଁକିନା ସରିଲାଣି ନା ପାଠ, କ୍ଷୀଣ କଣ୍ଠରେ କହୁଛନ୍ତି, ପକ୍ଷୀରାଜ କାହିଁକି ଠିଆ ହେଲ? ଖାଇଦିଅ। କ'ଣ ମୋ ରକ୍ତ ତମକୁ ଭଲ ଲାଗୁନି? ମୋ ମାଂସ କ'ଣ ତମକୁ ସ୍ୱାଦିଷ୍ଟ ଲାଗୁନି? ଖାଅ ନା ମତେ। ଗରୁଡ଼ ଅନେଇଲା, ଆରେ କିଏ ଏ ତ୍ୟାଗୀ ପୁରୁଷ କିଏ ଯିଏକି ମତେ କହୁଛନ୍ତି ତମେ ଖାଅ ମତେ ବୋଲି? କେହି କୌଣସି ସର୍ପ ତ ଆଜି ପର୍ଯ୍ୟନ୍ତ କହିନାହାନ୍ତି, ଇଏ କିଏ? ଗରୁଡ଼ ଆଉ ଖୁମ୍ପ ମାରିଲାନି। ଶଙ୍ଖଚୂଡ଼ ବାପା ମା ସବୁ ପହଞ୍ଚିଗଲେ। ଶଙ୍ଖଚୂଡ଼ କହିଲା, ଅପେକ୍ଷା କରନ୍ତୁ ପକ୍ଷୀରାଜ, ଆଜି ମୋ ପାଳି, ମତେ ଖାଆନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ। ଗରୁଡ଼ ଅନେଇଲେ, କିଏ ତମେ ତ୍ୟାଗୀ ମହାତ୍ମା? କିନ୍ତୁ ମୁମୂର୍ଷୁ ଅବସ୍ଥା, ସରିଲାଣି ପାଠ। ବାପା ମା ଡାକିଲେ, ହେ ପକ୍ଷୀରାଜ, ଆମକୁ ବି ଖାଇଦିଅ। ନା କାହିଁକି? ପୁଅ ବିନା ଆମେ କେମିତି ବଞ୍ଚିବୁ? ନଚେତ ଆମ ପୁଅଙ୍କୁ ବଞ୍ଚାଅ। ଗରୁଡ଼ ଶୀଘ୍ର ଆଣିକି ଅମୃତ ବର୍ଷା କଲା, ବଞ୍ଚି ଉଠିଲେ ଜୀମୂତ ବାହନ। ଦେଖନ୍ତୁ ଆଜ୍ଞା, ଏଇଠି ଗରୁଡ଼ ପଚାରିଲା, କୁହନ୍ତୁ କ'ଣ ବର ଦରକାର? ଜୀମୂତ ବାହନ କହିଲେ, ଯଦି ବର ଦବ ଏଇ ବର ଦିଅ, ହିଂସା ଛାଡ଼ିଦିଅ, ସର୍ପ ଭକ୍ଷଣ କରନି, ହିଂସା ଛାଡ଼ିଦିଅ। ଗରୁଡ଼ କହିଲେ, ତଥାସ୍ତୁ, ଆଜିଠୁ କୌଣସି ସର୍ପକୁ ମୁଁ ଆଉ ଖାଇବି ନାହିଁ। ଦେଖନ୍ତୁ, କାହା ପାଇଁ ଏମିତି ହେଲା? ନିଜର ତ୍ୟାଗ ପାଇଁ ଗୋଟେ ବଂଶ ରକ୍ଷା ପାଇଗଲା। ଏବଂ ଯାହାଙ୍କ ତ୍ୟାଗ ପାଇଁ ଜୀବ ଜୀମୂତ ବାହନ, ଆଜି ପର୍ଯ୍ୟନ୍ତ ଜୀମୂତ ବାହନଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଲା। ଏତେ ବଡ଼ ତ୍ୟାଗ କାହାରି ନାହିଁ। ତ୍ୟାଗ କରିଦିଅନ୍ତୁ ନା ଆଜ୍ଞା, ଆପଣଙ୍କଠୁ ସୁଖୀ କେହି ହେବେନି ସଂସାରରେ। ଲୋଭ ଛାଡ଼ନ୍ତୁ, ତ୍ୟାଗ କରନ୍ତୁ, ତେବେ ଭଲ ମଣିଷ ହେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଘରେ ବିଭିନ୍ନ ପ୍ରକାର ପିମ୍ପୁଡ଼ି ବର୍ଷା ଦିନରେ ଅନ୍ୟାନ୍ୟ ଦିନମାନଙ୍କରେ ବାହାରନ୍ତି, ଲକ୍ଷ୍ୟ ରଖିଥିବେ। ଘରେ ଯଦି କଳା ପିମ୍ପୁଡ଼ି ପାଟିରେ ଡିମ୍ବ ଧରିକି ବାହାରନ୍ତି, ଧାଡ଼ି ହେଇକି ଚାଲନ୍ତି, ଇଆଡ଼େ ସିଆଡ଼େ ଯାଆନ୍ତି, ବହୁତ ଲାଭ ମିଳିବ, ଅନେକ ଶୁଭ ଫଳ ମିଳିବ, ମନେ ରଖିବେ। କିନ୍ତୁ ଲାଲ ପିମ୍ପୁଡ଼ି ଯଦି ବାହାରନ୍ତି ତାହେଲେ ଖର୍ଚ୍ଚାନ୍ତ ହେବେ ଏବଂ ରୋଗ କିଛି ଆକ୍ରମଣ କରିବ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।